Hello friends, good afternoon.
Hi ସାଙ୍ଗମାନେ, ମୁଁ ଫେରେ ଆସିଯାଇଛି ମାମୁଁକୁ ହରେଇବାକୁ। ଆର ପାଳିକ ମୁଁ ହାରି ଯାଇଥିଲି, ଏ ପାଳିକ ମାମୁଁକୁ ହରେଇବି, ଆଳୁ ଖୁଆଇବି, ଆଳୁ କଞ୍ଚା ଆଳୁ।
ଏ ବାବା, ଆଜି ପନିଶମେଣ୍ଟ ଭାବିକି ଆସିଛି କଞ୍ଚା ଆଳୁ ଖାଇବ ବୋଲି। ଆକ୍ଚୁଆଲି ଆଜି ଭଣଜାଙ୍କର ଇଚ୍ଛା ଥିଲା କଲିଜା କରାଟ କଷା ଖାଇବେ, ହେଲା। କଷା ଖାଇବା ପାଇଁ ସେଥିପାଇଁ ଚିକେନ୍ କଲିଜା ଆଉ କରାଟ ଆସିଯାଇଛି, ହେଲା।
ଆଉ ଫେରେ ଗୋଟେ ଅଣ୍ଡା ଆସିଯାଇଛି, ଅଣ୍ଡା।
ଅଣ୍ଡା ବି ଅଣା ହେଇଛି, ଅଣ୍ଡା ସିଝା ଟିକେ, ତାପରେ ଡାଲି ଟିକେ ଅଛି, ଉଷୁନା ଭାତ ହେଇଛି, ଉଷୁନା ଭାତ ପିଆଜ ଟିକେ ତା ଦେହରେ ଅଛି। ଆଉ ତ ଆକ୍ଚୁଆଲି ଭଣଜାଙ୍କ ଖ୍ୱାଇସ୍ ଥିବା ହିସାବରେ ସେଇ ଅନୁସାରେ ଜିନିଷ ଅଛି, କିନ୍ତୁ ଭଣଜା ମୋତେ ଲାଗୁଛି ଆଜି ଜିତିଯିବେ ଯେଉଁ ଭଳିଆ, କାହିଁକିନା ତାଙ୍କର ଇଚ୍ଛା ନା କଲିଜା କରାଟ ଖାଇବା ପାଇଁ, ତ ଦାବି ଦେବେ 2 ମିନିଟ୍ରେ, କିଛି କହିହେବନି। ଆଉ ଦେଖାଯାଉ କ'ଣ ହେଉଛି। କିନ୍ତୁ ଆପଣମାନେ ତ ଭିଡ଼ିଓ ଗୁଡ଼ିକୁ ଆମର ଭଲ ଭାବରେ ଦେଖୁଛନ୍ତି, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ, ତ କେତେ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଲାଇକ୍ ବି କରୁନାହାନ୍ତି।
ଲାଇକ୍
ତ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ। ବହୁତ କଷ୍ଟରେ ଭିଡ଼ିଓ ଗୁଡ଼ିକ ବନାଉଛୁ ଆମେ। ଆପଣ ସେମିତି ଭାବନ୍ତୁନି ନାଇଁ ବହୁତ ସହଜରେ ହେଇଯାଉଛି ବୋଲି। ବହୁତ କଷ୍ଟ ଭାଇ, ଏଡ଼ିଟିଂ ଫେଡ଼ିଟିଂ କରିକି ଏତେ ସବୁ କାମ କଲା ଆସୁ ବହୁତ କଷ୍ଟ ହେଉଛି।
ଆଉ ଗୋଟେ କମେଣ୍ଟ ବି କରିଥିବେ।
ହଁ, ପୁରା ଗୁଣ୍ଡା ଷ୍ଟାଇଲରେ କହୁଛି, କ'ଣ କମେଣ୍ଟ ଟିକେ କରିଥିବେ, ଆଉ ବାଗେଇକି ତାକୁ ପୋତି ଦେବେ ଟିକେ କମେଣ୍ଟ କରିକି ତାକୁ ଟିକେ, ହେଲା। ତ ଆଜିର ପନିଶମେଣ୍ଟ ଅଛି ଆଳୁ। ନିଜେ ଭଣଜା କହିଛନ୍ତି, ଭଣଜା ନିଜେ କହିଛନ୍ତି ଆଜି ଯିଏ ହାରିବ ସେ ଆଳୁ ଖାଇବ। ତ ଠିକ୍ ଅଛି, ମୋର କିଛି କହିବାର ନାହିଁ। ମୁଁ ତ ଭାବିଛି ଆଜି ଜିତିବି, ମୁଁ ବି ଛାଡ଼ିବାର ନାହିଁ। କମ୍ପିଟିସନ୍ ଆଜି ଜୋରଦାର ପୁଣି ହେବ, ଅଲଗା ପ୍ରକାର। ତ ଏବେ ଷ୍ଟାର୍ଟ କରିବା ଆମର ଆଜିର କମ୍ପିଟିସନ୍, ହେଲା।
ଷ୍ଟାର୍ଟ କରିବା।
ରହି ତ ଏତେ ବ୍ୟସ୍ତ କାହିଁକି? ପୁରା ମନ ପୁରା ଅଲଗା ପ୍ରକାର ଇଏ ହେଲାଣି। କ'ଣ ଆଜି ପୁରା ରାମ୍ପି ଦେବ ନାଇଁ?
ଉଡ଼େଇ ଦେବି, ଉଡ଼େଇ ଦେବି, ଉଡ଼େଇ ଦେବି।
ଉଡ଼େଇ କହୁଛି, ଉଡ଼େଇ ଦେବି ତା, କିରକିରା କରିଦେବା ଆଜି। ଆମେ ବି ଛାଡ଼ିବା ପାଟି ନୁହଁ ନା, ଆମେ ବି ଛାଡ଼ିବୁନି। ଭଣଜା ଭଣଜା ହେଲା, ମାମୁଁ ମାମୁଁ ହେଲା, ଛାଡ଼ିବାର ନାହିଁ। ତ ଆଜି ଷ୍ଟାର୍ଟ କରିବା କମ୍ପିଟିସନ୍। ତ ଆଜିର କମ୍ପିଟିସନ୍ ଷ୍ଟାର୍ଟ କରୁଛୁ ଏବେ। ତ ଆପଣମାନେ ପୁରା ଦେଖନ୍ତୁ, ଯଦି ଭିଡ଼ିଓଟି ଟିକିଏ ପସନ୍ଦ ଆସିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ।
2, 1, ଷ୍ଟାର୍ଟ।
ଇଏ ମୁଁ ଦେଖା ଦେଖିକି ତମେ କ'ଣ ସବୁ ଡାଲି ପକେଇ ଦେଉଛ ନା? ଦେଖିକି ଆରାମସେ ପଡ଼ିବ। କରାଟ ଭଣଜା ଯୋଉ ଭଳିଆ କହିଲେ ମୋତେ ବି ସେଇଆ କରିବାକୁ, କାରଣ ଜାଗା ପାଉନି ନା, ସେ ଅନୁସାରେ କରିବାକୁ ପଡ଼ିବ। କ'ଣ ଭଣଜା ଭଲ ହେଇଛି?
ହୁଁ।
କଲିଜା
ହସ ନମ୍ବର ୱାନ୍, ହସ ନମ୍ବର ୱାନ୍।
ଆରାମସେ ଭଣଜା ଖାଅ, ବ୍ୟସ୍ତ ନାହିଁ। ହଁ,
ଆଜ୍ଞା ମାମୁଁ।
ଓ କ'ଣ ହେଇଛି? ବଢ଼ିଆ ଟେଷ୍ଟ ହେଇଛି ନାଇଁ? ଆରାମସେ। ହାର ଜିତ ତ ଲାଗି ରହିବ, ସେମିତି କହିହେବନି, ହେଲା। ତ ତା ବୋଲି ନୁହଁ କି ତଣ୍ଟିରେ ଲଗେଇକି ଖାଇବା। ପାଣି ତଳେ ଅଛି, ଦରକାର ପିଅ, ହେଲା।
ଆଜ୍ଞା।
ବଢ଼ିଆ ଅଛି। ପାଣି ପିଇବ କି? ବାह, ସ୍ପିଚଲେସ୍, ଏତେ ଟେଷ୍ଟ ହେଇଛି, ନମ୍ବର ୱାନ୍ ଟେଷ୍ଟ ହେଇଛି। ଆଜି ଆକ୍ଚୁଆଲି ଫାଷ୍ଟ ଟାଇମ୍ କରାହେଇଛି କଲିଜା କରାଟ କଷା, ଆଗରୁ କେବେ ବି ହେଇନଥିଲା। ଆରାମସେ ଲାଗିଛି ରେ କଲିଜା। ହେଲା ହେଲା। ଆକ୍ଚୁଆଲି କଲିଜା ଖାଇଲେ ମୁହଁଟା ବାନ୍ଧି ହେଇଯିବ, ବେଶୀ ଖାଇପାରିବେନି। କି ଗରମ, ଆରାମସେ। ହାରିବାଟା ବଡ଼ କଥା ନୁହଁ, ହେଲା, ଆରାମସେ କହ। ପାଣି ଆରାମସେ। ତମେ ଆଉ ଜିତିବନି, ଚାନ୍ସ ନାହିଁ, ଆଉ ଲାଗୁନି ଜିତିଲା ଭଳିଆ ତମେ ତ, ଆରାମସେ କହ। ଓହୋ, ନିଆଁ ବାହାରି ପଡ଼ୁଛି, କାହିଁକିନା ଫ୍ୟାନ୍ ସବୁ ବନ୍ଦ କରି କରିବାକୁ ପଡ଼ୁଛି, ନହେଲେ ସାଉଣ୍ଡ ଆସିବ ବୋଲି ସେଥିପାଇଁ। ଭଣଜା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଜଲ୍ଦି ହାର ମାନିଗଲେ। ଗୋଟେ ଭୁଲ ହେଇଗଲା ନା? ହଁ,
ଆଉ ଖାଇବନି, ମୁଁ ହାରିଲି।
ଆଗୁଆ ବାସ୍ ମୁଁ ହାରିଲି। ତୁ କ'ଣ ଭୁଲ କଲୁ ଜାଣିଛୁ ଟି? କ'ଣ ଭୁଲ କଲୁ କହିଲୁ?
ଡାଲି।
ନା, ଫାଷ୍ଟ ଅଣ୍ଡା ଖାଇଦେଲୁ। ଅଣ୍ଡାଟା କେବେ ଫାଷ୍ଟ ଖାଇବୁନି, ବୁଝିପାରିଲୁ? ଅଣ୍ଡା ଖାଇଦେଲା ମାନେ ଆଉ ତୋର ତଣ୍ଟିରେ ଯିବା ବେଳକୁ କଷ୍ଟ ହେବ ଟିକେ। ଅଣ୍ଡା ଲାଷ୍ଟ ଖାଇଥାନ୍ତ।
ଭଣଜା ମେନ୍ ଜିନିଷଟା ସବୁ ଖାଇ ଦେଇଛନ୍ତି। କରିଟା କଲେ କଷା ଆଉ ଅଣ୍ଡା ଖାଇସାରିଲାଣି। କଣ ହେଲା?
ହଁ।
ଥାଉ ଥାଉ, ଅଣ୍ଡାର ଯେଉଁ କେଶରଟା ନାଇଁ କି, ସେଟା ପେଟ ଫୁଲ କରିଦେବ।
ହଁ।
ଆଉ ଖାଇଦେ ରହିଯା। ଆଜି ପୁରା ଅଲଗା ପ୍ରକାର ହାରିଲେ ଭଣଜା, ପୁରା ଖତରନାକ ଭାବରେ ହାରିଲେ ଆଜି। ମୁଁ ଭାବିଥିଲି ଆଜି ପୁରା ଟକରା ଟକରି ଗୋଟେ ହବ ସେଦିନ ଭଳିଆ। ତାହେଲେ ଖମ୍ବ ଆଳୁ ନା ତୁ ସାରୁ ଆସିବ? ମୁଁ ଆସିବ ସାରୁ ନା ଆଳୁ ନା କ'ଣ?
ଆଳୁ।
ନାଇଁ, ସାରୁ ଆସିବ।
ଆଳୁ ତ କହିଲେ ସାରୁ କଣ?
ନାଇଁ,
ଗଲ ଲାଗେ ସଲସଲ ଲାଗେ କୁଣ୍ଡେଇ ହେଲାଣି। ସେ ସାରୁ ଦିଆହବ, ଖାଲି କୁଣ୍ଡେଇ ହବ ଯେମିତି।
ମୁଁ ଭାବିଲି ଆଜି ହାରିବି ବୋଲି। ମୁଁ କିନ୍ତୁ କମ୍ପଲସରି ଭାବିଲି, କାହିଁକିନା ଆଜି ଭଣଜା ଯେଉଁ ରେଟ୍ରେ ଥିଲେ ମୁଡ଼ରେ ଉଡ଼େଇ ଦେବି ମୁଁ ଭାବୁଥିଲି। ଦେଖିଲାବେଳକୁ ନିଜେ ହାରିଗଲେ। ଆଉ ଏ ଗରମକୁ ମୋର ଆବାଜ ଡାଉନ୍ ହେଇଗଲାଣି। ଖାଇବୁ କ'ଣ ଅଛି?
ଅଛି।
ତଥାପି ତ ମୁଁ ଜିତିଲି ନା, ତୁ ଖାଇପାରିବୁ କହ?
ହଁ, ମୁଁ ତ କହୁଛି ମୁଁ ହାରିଗଲି।
ତୁ ତ ହାରିଲୁ। ହଁ, ସେଇଟା ମୁଁ ସେଇଟା ପଡ଼ିଛି। ଆଉ ଅଛି କ'ଣ କହୁଛୁ? ଏଇଟା ଖାଇବାକୁ କେତେ ସମୟ ଲାଗିବ? ଭଣଜା ଭୁଲ କଲେ କ'ଣ, ଫାଷ୍ଟ ଖାଇଦେଲେ ଅଣ୍ଡା, ତାପରେ ଖାଇଦେଲେ ସବୁ ଯାକ କଲିଜାଟା ମାଡ଼ କରିଦେଲେ। କଲିଜାଟା ଲାଗିଯିବ ପାଟିରେ, ଆଉ ତାପରେ ଯିବନି, ଖାଇବାଟା ଯିବନି। ସେଥିପାଇଁ ଭାତ ଖାଇପାରିଲେନି। ନହେଲେ ତାର ଭାତ ଫେଭରାଇଟ୍, ସେ ଆଗେ ଭାତ ଖାଇବା କଥା, ଖାଇପାରିଲାନି ସେଥିପାଇଁ। ହଉ, ଆଜିର ତ ଭିଡ଼ିଓ ଦେଖିଲେ ଆପଣମାନେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜି ତ ଭଣଜା ହାରି ଯାଇଛନ୍ତି। ସମାନ 10 ମିନିଟ୍ 15 ମିନିଟ୍ ରେଷ୍ଟ ନେଇକି ଛାତ ଉପରକୁ ଯିବା, ଆଳୁ ଖାଇବେ, କଞ୍ଚା ଆଳୁ ଗୋଟା ଗିଳିବେ। ଖିଆ ପିଆ ତ ସବୁ ସରିଲା, ଶୋଇବା। ତାପରେ ଆମେ ଯାଇକି ଶୋଇପଡ଼ିଥିଲୁ। ସାଙ୍ଗେ ସାଙ୍ଗେ ଭଣଜାକୁ ଯଦି ଦିଆହେଇଥାନ୍ତା କମ୍ପିଟିସନର ପନିସମେଣ୍ଟଟା, ସାଙ୍ଗେ ସାଙ୍ଗେ ସେ ବାନ୍ତିଟା କରିଥାନ୍ତା ଅଲଗା ପ୍ରକାର। ତ ସେଥିପାଇଁ ଟିକେ ମୁଁ ରହିଯା ଆଉ କାହିଁକି ଛୋଟ ଛୁଆଟା, ଛୋଟ ଛୁଆ ନାହିଁ ଯେ, ମୋ ହିସାବରେ ତ ଛୋଟ ଛୁଆଟା।
ସାଙ୍ଗମାନେ ଦେଖୁଛନ୍ତି।
ଆଉ ଆଳୁ ଆସିଯାଇଛି, ସୁନ୍ଦର ଆଳୁ ହେଲା, କ୍ୟୁଟ୍ ଆଳୁଟା ଆସିଯାଇଛି। ଭଣଜା ଏବେ ଖାଇବେ। ଆଉ
ହଉ।
କହୁଛି ହଉ, ନାଇଁ ନାଇଁ, ଇଏ ବୋ ଏଡ଼େ ବଡ଼ ଆଗରେ, ଏଡ଼େ ବଡ଼ ଭାଇଟି, ଏ ଭାଇ, ଏ କି ଲାଗୁଛି? ପଡୁ ପଡୁ ଗଲା ହବ ନା?
ନା ନା।
କଞ୍ଚା ଆଳୁ ଖାଇବାଟା ବଡ଼ କଷ୍ଟ, ଜାଣିଛ ନା? ଭଣଜା ତ ଟିକେ ନାକୁ ଖାଇକି ଅବସ୍ଥା ଖରାପ, ଶୋଚନୀୟ। ସେ ଖାଇପାରିଲେନି, ଏତିକି ଟିକେ ଖାଇଛି, ଜଷ୍ଟ ଟିକେ ନାକୁ ହେଲା।
ଏଇଟା ବି ଦାନ୍ତ ବସିଯାଇଛି।
ଦାନ୍ତ ବସିଲେ କ'ଣ ହବ? ପୁରା ତ ଖାଇପାରିଲନି।
ପାଳିକ ଆଉ ଛାଡ଼ିବିନି।
ତାପରେ ଛାଡ଼ିବନି। ହଉ, ଦେଖିଦେବାନି, ବ୍ୟସ୍ତ କାହିଁକି?
ସେ ପାଳି।
ଏବେ 2-0 ଏବେ ହେଇଛି, ହେଲା।
ହୁଁ।
2-0ରେ ଏବେ ଆପଣ ପରାସ୍ତ ଅଛନ୍ତି। ମୁଁ 2 2ଟା ମୁଁ ଜିତିଛି, ତମେ 0 ହେଲା।
ହଁ। ହଁ।
ନେକ୍ସଟଟା ଦେଖିବା ଆଉ କ'ଣ ହେଉଛି ଆଉ। ଓକେ, ତାହେଲେ ନିଶ୍ଚୟ ଓ ପୁରା ଫୁଲି କନଫିଡେନ୍ସ ଅଛନ୍ତି।
ଆର ପାଳିକ ମୁଁ ହରେଇବି ତମକୁ।
ଆଉ ଦେଖାଯାଉ। ଆଉ ତାହେଲେ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.
Jay.